ନାଇଁ, ସେ ଭିଡ଼ିଓରେ ଯେମିତି ମଜା ନେଇ ନେଇ କାମ କରୁଥିଲା ଆଉ ସବୁ କାମ ଠିକଠାକ୍ ହେଉଥିଲା, ମୁଁ ବି ସେମିତି କରିବି। ତାହେଲେ ସବୁ କାମ ଠିକଠାକ୍ ହବ, ବଢ଼ିଆ ହବ।
ହାୟ ରେ ହାୟ ଉପରବାଲା, କଲୁ ଇଏ କି ଖେଳ? ବାଘ ଘରେ ମିରିଗ ନାଚେ, ବଜେଇ ଡିଜେ ଖୋଳ।
ଲେଡି ଡନ୍ ସାଜି ଦେଖ ଏମିତି ଡରାଏ ଆସି, ପାଣି ପରି ରକତକୁ ନିଏ ଆମ ଶୋଷି।
ତାକୁ ଦେଖିଲେ ବିପି ବଢୁଛି, ଧଡ଼କି ଯାଏ ଛାତି।
ବୋହୁ ଆମ, ବୋହୁ ଆମ ବିଛୁଆତି, ବୋହୁ ଆମ, ବୋହୁ ଆମ ବିଛୁଆତି।
ବୋହୁ ଆମ, ବୋହୁ ଆମ ବିଛୁ ହାତୀ।
ଏଠି ତ ମଇଳା ଜମିଛି। ଯଦି ଏତିକି ଟିକେ ବି ମଇଳା କୋଉଠି ଦେଖାଯାଏ ନା, ତାହେଲେ ପିଇସୀମା ମୋର ଭଲରେ ଟ୍ୟୁସନ୍ କରିବେ। ଏ ଭଗବାନ, ମୁଁ କ'ଣ କରିବି? ହଁ, ଗୋଟେ କାମ କରୁଛି, ମୁଁ ଲିକ୍ୱିଡ଼ ପକେଇ ଦେଉଛି, ତା ସହିତ ପାଣି ବି ପକେଇ ଦେଉଛି। ତା ଭିତରେ ଏଇ ମଇଳାଟା ପୁରା ବତୁରି ଯାଇଥିବ ଆଉ ମପ୍ ମାରିଦେଲେ ପୁରା କ୍ଲିନ୍ ହେଇଯିବ, ବଢ଼ିଆ ହବ।
ସ୍ୱାମୀ ହିସାବରେ କେବେ ସ୍ତ୍ରୀ ପାଇଁ କିଛି କର୍ତ୍ତବ୍ୟ କରିଛ?
ହଁ,
ସବୁବେଳେ ତ ଖାଲି କାମ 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 କାମ।
ମୁଁ କିଛି ବୁଝୁନି, ତମେ ସବୁ ବୁଝି ପକଉଛ ନାଇଁ? ଆଚ୍ଛା, ଆଜି ପର୍ଯ୍ୟନ୍ତ ଥରେ ମତେ କହିଲ, ମୁଁ କେବେ ବାହାରୁ ଥକିକି ଆସିଥିବି, ମୋ ଗୋଡ଼ କେବେ ମୁଡ଼ି ଦେଇଛ? କହିଲା କାରଣ ମୁଁ ସବୁ କରୁଛି। ମାଲୋ, ମୋ ଅଣ୍ଟା ଲୋ ମା, ମରିଗଲି।
ଆଲୋ ବୋଉଲୋ ବୋଉଲୋ, ମରିଗଲି ଲୋ, ମୋ ଗୋଡ଼ ଭାଙ୍ଗିଗଲା ଲୋ।
ଲାଗୁଛି ମୋ ମେରୁଦଣ୍ଡଟା ଆଉ କିଛି ନାହିଁ।
ତାରା, ତୁ ଘର ସଫା କରିପାରୁନୁ? ଛି, ତାହେଲେ ତୁ କ'ଣ କରିପାରିବୁ? ବାହାର ମୋ ଘରୁ।
ଏବେ କ'ଣ ହବ?
ମଣିଷ ସକାଳୁ ଆଜି କାହା ମୁହଁ ଚାହିଁକି ଉଠିଥିଲା କେଜାଣି?
ଯାହା ହେଲା ସବୁ ତମରି ପାଇଁ ହେଇଛି ହେଲା।
ସକାଳୁ ସକାଳୁ ତମ ମୁହଁ ଚାହିଁଥିଲି କି?
ବୋଉଲୋ, ମରିଗଲି ଲୋ ବାପା ଲୋ।
ହଁ ତ, ତମରି ମୁଁ ଚାହିଁଥିଲି ଆଉ ମରିଗଲି।
କୁଆଡ଼େ ଦେଖାଯାଉନାହାନ୍ତି, ଘରେ କେହି ନାହାନ୍ତି ନା କ'ଣ? ଆଉ ଏ ତାରା କୁଆଡ଼େ ଗଲା? ରୋଷେଇ ନ କରି ପୁଣି କୁଆଡ଼େ ଚାଲିଯାଇନି ତ? ହେ ଭଗବାନ, ଏ ପିଲାକୁ କ'ଣ କହିବି? ଏ ରୋଷେଇ ଘର ନା ଗୋରୁ ଗୁହାଳ, ସବୁ କିଛି ନଷ୍ଟ କରିଦେଇଛି। ଏ ଝିଅ ଦ୍ୱାରା କେବେ ବି କୌଣସି କାମ ଠିକରେ ହେଇପାରିବନି, କେବେ ବି ନୁହଁ।
ମୋତେ ଏବେ ପିଇସି ମାଙ୍କ ପାଇଁ ଫିୟର କରିବାକୁ ହବ। ଲାଗୁଛି ସେ ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି। ଏବେ କ'ଣ ହବ? ଯଦି ସେ ମୋତେ ଏଠି ଦେଖିଦିଅନ୍ତି, ତାହେଲେ ସେ ସୀତା ମୋତେ ଗୋଟେ ପଡ଼ା ଗିଳିଦେବେ। ହେ ଭଗବାନ, ମୁଁ କ'ଣ କରିବି? ଏଠି ଦିଦି ବି ନାହିଁ। ପାର୍ଟନର, ମୋତେ ଏବେ ପାର୍ଟନରଙ୍କ ପାଖକୁ ଯିବାକୁ ହବ। ତରୁଣ, ତରୁଣ!
ତାରା, ଏସବୁ କ'ଣ? ତମେ ତ ମୋର ହାର୍ଟ ଆଟାକ୍ କରିଦେଇଥାନ୍ତ।
ତରୁଣ, ମୁଁ ପୁଣି ଗୋଟେ ଗଡ଼ବଡ଼ କରିଦେଲି, ସେଥିପାଇଁ ମୁଁ ଲୁଚି ଲୁଚିକି ଆସୁଥିଲି।
ଗଡ଼ବଡ଼ ମାନେ ପୁଣି କ'ଣ କଲ?
ମତେ ନା ବହୁତ ଡର ଲାଗୁଛି। ତରୁଣ, ତମେ ଗୋଟେ କାମ କର ନା, ପ୍ଲିଜ୍ ତମେ ଯାଇକି ପିଇସି ମାଙ୍କୁ ଦେଖ ନା, ତାଙ୍କ ମୁଡ୍ କେମିତି ଅଛି। Please please please.
ଛାଡ଼ ଛାଡ଼, ତମ ସ୍ତ୍ରୀ ନା ଶତ୍ରୁ? ଦୁନିଆରେ ମୁଁ ପ୍ରଥମ ସ୍ତ୍ରୀ ଦେଖୁଛି ଯେ ଜାଣି ଜାଣି ତା ସ୍ୱାମୀକୁ ବିପଦ ମୁଖ ଢେଲୁଛି। ବାহ ବାରେ ବାବା ବାବା ବାह, ତମେ କିନ୍ତୁ ବହୁତ ମହାନ।
ଦେଖ ଖଡ଼ୁସ, ମୁଁ ତୁମକୁ ଭଲରେ ଭଲରେ କହିଦେଉଛି, ତମେ ଯାଅ, ନହେଲେ
ନହେଲେ କ'ଣ? ନହେଲେ କ'ଣଟା କରିବ? କ'ଣ କରିବ ମୋର?
ନହେଲେ କ'ଣଟା କରିବି? ନାଇଁ, କ'ଣ କରିବି? ହଁ, ମୁଁ ଏବେ ଯାଇକି ପିଇସି ମାଙ୍କୁ ସିଧା କହିବି ତମେ ତାଙ୍କୁ ବିପଦ ବୋଲି କହୁଥିଲ। ଦେଖ ଖଡ଼ୁସ, ମୁଁ ତମକୁ କହିଦେଉଛି, ତମେ ଭଲରେ ଭଲରେ ଯାଇ ପିଇସି ମାଙ୍କୁ କହିବ ନା ମୁଁ ଯାଇକି କହିବି? ଯିବନି ତ? ତାହେଲେ ଠିକ ଅଛି, ମୁଁ ଯାଇକି ପିଇସି ମାଙ୍କୁ ସବୁ କଥା କହୁଛି।
ଦେଖ, ତମେ କିଛି ଠିକ କରୁନ ଜଙ୍ଗଲି ବିଲି।
ତମେ ଏବେ ଯିବ ନା ଜଙ୍ଗଲି ବିଲିର କମାଲ ଦେଖିବ?
ହଁ, ଯାଉଛି ଯାଉଛି। ଦେଖ, ମୁଁ ତମ କାମ କରୁଛି ନା, ତମକୁ ବି ମୋ କାମ କରିବାକୁ ପଡ଼ିବ। ଏମିତି ବି ଘରର ସବୁ କାମ କରିବା ତମ ଡ୍ୟୁଟି ଥିଲା, କିନ୍ତୁ ଠିକ ଅଛି, ମୁଁ କରିଦେଉଛି, କିନ୍ତୁ ତମେ ମୋ ଡ୍ରେସଟା ଆଇରନ୍ କରିଦିଅ।
ତରୁଣ, ଆଇରନ୍ କରିବା କ'ଣ ନିହାତି ଦରକାର?
ଆଚ୍ଛା, ପିଇସି ମାକୁ ଯାଇକି ଦେଖିକି ଆସିବା କ'ଣ ନିହାତି ଦରକାର?
ପୁଣି ଗୋଟେ ଗଡ଼ବଡ଼ ହବନି ତ? ତରୁଣ, ନାଇଁ, ତମେ ଯାଅ, ମୁଁ ଆଇରନ୍ କରିଦେବି।
ତାରା, ଆରେ ପିଇସି ମା ନାହାନ୍ତି, ଏବେ ତମେ ଯାଇପାରିବ, ସେ ତ ନାହାନ୍ତି। ଆରେ ଆଉ ଠିଆ ହେଲା କ'ଣ ପାଇଁ, ଯାଅ।
I am sorry Tarun, sorry.
ଆରେ, ଫାଇଲଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ?
ହାଇଫାଇ, ତମେ କ'ଣ ଖୋଜୁଛ?
ତନ୍ଭି, ଆକ୍ଚୁଆଲି ଗୋଟେ କେସ୍ର ବହୁତ ଇମ୍ପୋର୍ଟାଣ୍ଟ ଫାଇଲ୍ ମୁଁ ଏଇଠି ରଖିଥିଲି, ହେଲେ ମୁଁ ପାଉନି। ଟିକେ ଦେଖିବ କି କୋଉଠି ଅଛି? ଆକ୍ଚୁଆଲି ବହୁତ ବହୁତ ଅର୍ଜେଣ୍ଟ ଅଛି।
ହଉ ତାହେଲେ ଠିକ୍ ଅଛି, ମୁଁ ଦେଖୁଛି। ହାଇଫାଇ, ମତେ ଲାଗୁଛି ସେପଟେ ବୋଧେ ଥିବ, ମୁଁ ଦେଖୁଛି।
ଆଚ୍ଛା ଠିକ୍ ଅଛି, ତମେ ସେପଟେ ଦେଖ।
ତନ୍ଭି,
ତନ୍ଭି, ତନ୍ଭି, ତନ୍ଭି, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ? ତନ୍ଭି, ତମେ ଚାଲ, ସେଠି ବସିବ, ଚାଲ। ଆରାମସେ।
ତନ୍ଭି, କ'ଣ ହେଲା ତମର? ତମେ ଠିକ୍ ଅଛ ତ?
ଚୁପ୍! ତୁ ତନ୍ଭି ଠାରୁ ଦୂରେଇ ରହ। ଆଜି ତୋର କେୟାରଲେସନେସ୍ ପାଇଁ ତନ୍ଭି ମରୁ ମରୁ ବଞ୍ଚିଛି।
ହେଲେ ପିଇସିମା, କ'ଣ ହେଇଛି? ତମେ ଏମିତି ତାରାକୁ କ'ଣ ପାଇଁ କହୁଛ?
କାହିଁକି ନା ଆକୁ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ୟାରି ପାଇଁ। ଏଇ ହଲ୍କୁ ତୁ ସଫା କରୁଥିଲୁ ନା? ତତେ କିଛି ପଚାରୁଛି ପରା, ହଲ୍କୁ ତୁ ସଫା କରୁଥିଲୁ ନା ନାଇଁ?
ହଁ ପିଇସିମା, ମୁଁ
ଦେଖ, ଭଲରେ ଦେଖ, ତୁ କେମିତି ସଫା କରୁଛୁ ଆଉ ୟାରି ପାଇଁ କ'ଣ ସବୁ ହେଇଛି।
ଅପା, ତାରା।
ରୁକ୍ମଣୀ, ତାରା ଛୋଟ ପିଲା ନୁହଁ। ଆଜି ଆରି ଏଇ କାମ ପାଇଁ ତନ୍ଭିକୁ କରେଣ୍ଟ ଲାଗିଛି। ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ତାରିଣୀ ସେସବୁକୁ କେମିତି ସହିଥାନ୍ତା? ତାରା, ମୁଁ ତତେ 24 ଘଣ୍ଟା ଟାଇମ୍ ଦେଇଥିଲି ନିଜକୁ ସୁଧାରିବା ପାଇଁ ଆଉ ନିଜ ଦାୟିତ୍ୱକୁ ଠିକ୍ କରିବା ପାଇଁ। ହେଲେ 4 ଘଣ୍ଟାରେ ତୁ ତୁ ସାରା ଘରକୁ ଛାରଖାର କରିଦେଲୁ ନା। ତୁ କୋଉ ଗୋଟେ କାମ ଠିକ ସେ କରିପାରିଲୁ ନା କାହାର ଦାୟିତ୍ୱ ସମ୍ଭାଳି ପାରିଲୁ। ମୁଁ ତ ବୁଝିପାରୁନି ମୁଁ ତତେ କ'ଣ କହିବି।
ହେ ପ୍ରଭୁ, ଇଏ ତ ସେଇ ଫାଇଲ। ତାରା, ବିନା ଗଡ଼ବଡ଼ରେ ତୋ ଦ୍ୱାରା କିଛି ବି ହବନି।
ତୁ ଏଇ ଫାଇଲ ଖୋଜୁଥିଲୁ ନା?
ବଡ଼ମା, ବଡ଼ମା, ଏଇଟା ତ ମୋର ସେ କେସ୍ର ଫାଇଲ୍। ହେଲେ ବଡ଼ମା, ଏଇଟା ସେଠି।
ସେ କଥା ତାରା ହିଁ ଜାଣିଥିବ।